ସଣ୍ଡେ ହେଇଥିବା ଆଉ ନନଭେଜ୍ ନେଇ ହେଲେ ମଜା ନାଇଁ ଲାଗେ। Hey everyone, welcome to Pari Yummy Recipe. ଆଜ୍ ହଉଛେ ସଣ୍ଡେ ଆଉ ମୁଇଁ ଆଜକା ଲଞ୍ଚରେ ଚିକେନ୍ କଷା କରିଥିଲି। ଆଉ ଏଇଟା କେନ୍ତା କରି କରିଥିଲି ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗ୍ବା। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ପହଲା ଏଇ ଚିକେନ୍ କଷା ଲାଗି ପହଲା ମସଲା ତିଆରି କର୍ମା। ପହଲା ନେଇଯିମା ଡାଲଚିନି ଖଣ୍ଡେ, ତାପରେ ନେମା ଦୁଇଟା ଇଲାଚି, ତାପରେ ନେମା ଶୁଖା ମିର୍ଚା ଗୁଟେ, ତାପରେ ଆମେ ଲବଙ୍ଗ ନେମା। ତାପରେ ଏଟାକେ ଶିଲା ବାଟି କରି ଗୋଟେ ଗୁଣ୍ଡଟେ କରିଦେମା। ମୁଇଁ ଅଧା କେଜିରୁ କମ୍ ଚିକେନ୍ ରାନ୍ଧମି, ହେଥିଲାଗି କମ୍ ମସଲା ନେଇଛେଁ। ତାପରେ ଦେଖୁନ୍, ସେ ଗୁଣ୍ଡ ଥିନ୍ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ମିଶାମା ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଯେନ୍ କଲର୍ ଲାଗି ସେଟାକେ ମିଶାମା। ତାପରେ ପିଆଜ ମୁଇଁ ନେଇଛେଁ ଚାରିଟା ଆଉ ଏଟାକେ ଭଲସେ ଛୋଟ ଛୋଟ ପିସ୍ କରି କାଟି ନେଇଛେଁ। ଦେଖୁନ୍, ଚିକେନରେ ପିଆଜ ଯେତେ ନେବେ ସେତେ ଟେଷ୍ଟ ଲାଗ୍ବା। ମୁଇଁ ପିଆଜକେ ନାଇଁ ବାଟେ, ତେଲ ଏକା ଫ୍ରାଏ କରମି।
ତାପରେ ଗ୍ୟାସ୍ରେ କଢ଼େଇ ବସାମା। କଢ଼େଇ ଗରମ ହେଲା ପରେ ତେଲ ଦେମା। ତେଲ ଗରମ ହେଇଗଲା, ମୁଇଁ ଏଛେନ୍ ପାନମୁହୁରି ପକେଇ ଦଉଛେଁ। ପାନମୁହୁରି ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି। ତାପରେ ପିଆଜ ଯେନ୍ କାଟିକରି ରଖିଥିଲା ସେଟାକେ ପକେଇଦେମା ଆଉ ଭଲସେ ଭାଜିଦେମା ପୁରା କଲର୍ ଚେଞ୍ଜ ହେବାର୍ ତକ୍। ତାପରେ ଏଥିନ୍ ଦେଖୁନ୍, ମୁଇଁ ଏଇ ଯେନ୍ ଆମର ଭେସୁଙ୍ଗା ପତର ସେଟାକେ ପକେଇ ଦେଇଛେଁ। ଦେଖିପାରୁଥିବେ, ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛେ। ତାପରେ ଏଛେନ୍ ପକାମା ଆମେ ଅଦା ଆଉ ଲେସୁନର ପେଷ୍ଟ। ମୁଇଁ ପକେଇଛେଁ 1.5 ଚାମଚ। ଆଉ ତାପରେ ଏଟାକେ ଭଲସେ ଘାଣ୍ଟି ଦେମା। ଟିକେ ଭାଜି ହେଇଗଲା ପରେ ଆମେ ଯେନ୍ ଗୁଣ୍ଡ ମସଲା ରଖିଥିଲା ସେଟାକେ ପକାମା। ତାର୍ ସାଙ୍ଗେ ହଳଦୀ ଚାମଚେ ପକାମା। ତାପରେ ସବୁ ମସଲାକେ ଭଲସେ ମିଶେଇଦେମା ଘାଣ୍ଟି କରି। ତାପରେ ଟମାଟର ପକାମା ଆଉ ତାର୍ ସାଙ୍ଗେ ନୁନ୍ ଫେର୍ ପକାମା ଆଉ ଏଟାକେ ଭଲସେ ଘାଣ୍ଟି ଦେମା। ଟମାଟର ମୁଇଁ ଗୋଟେ ପକେଇଛେଁ, କାଁ ହେଲା ଯେ କି ମୁଇଁ ଚିକେନ୍ ଅଧା କେଜିରୁ କମ୍ ରାନ୍ଧୁଛେଁ, ସେଥିର୍ଲାଗି ସେ ହିସାବରେ ପକଉଛେଁ। ମସଲା ପୁରା ଶୁଖି ଯାଇଥିଲା। ତାପରେ ମୁଇଁ ଏଛେନ୍ ପାଏନ୍ ଟିକେ ଦେଇକରି ଏଟାକେ ଘାଣ୍ଟି ଦେଇକରି କିଛି ସମୟ ଲାଗି ଢାପି ଦେଇଥିଲି। ତାପରେ ଦେଖୁନ୍, ଟମାଟର ପୁରା ମିଶି ଯାଇଛେ ମସଲା ସାଙ୍ଗେ, ମସଲା ବି ରେଡ଼ି ହେଇଯାଇଛେ। ଏଛେନ୍ ଆମେ ପକାମା ଚିକେନ୍। ମୁଇଁ ଚିକେନ୍କେ ଭଲସେ ଧୋଇକରି ଏଛେନ୍ ଚିକେନ୍କେ ପକେଇ ନଉଛେଁ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକରି ଚିକେନ୍କେ ପକେଇକରି ଭଲସେ ଘାଣ୍ଟମା ଆଉ ଏଟାକେ ଢାପିକରି ମଝି ମଝିରେ ଘାଣ୍ଟୁଥିମା। ଚିକେନ୍କେ ଯେତେ କଷମା ସେତେ ଟେଷ୍ଟ ଲାଗ୍ବା। ତ ଦେଖୁନ୍, ମୁଇଁ 5 ମିନିଟ୍ ପରେ ଏଇଟା ଚିକେନ୍କେ ଫିର୍ ଚେକ୍ କରୁଛେଁ। ଚିକେନ୍ରୁ ପାଏନ୍ ବାହାରୁଛେ ଆଉ ଏଟାକେ ଆଉ ଟିକେ ଘାଣ୍ଟି ଦେଇକରି ଆଉ ଟିକେ ସମୟ ଏଟାକେ ବସାମା। କିଛି ସମୟ ପରେ ଦେଖୁନ୍, ଏଇଟା ପୁରା ଚିକେନ୍ ମୁଇଁ ଫେର୍ ଚେକ୍ କରୁଛେଁ। ଚିକେନ୍ର ପାଏନ୍ ପୁରା ଶୁଖି ଯାଇଛେ ଆଉ ତେଲ୍ ପୁରା ଅଲଗା ହେଇଯାଇଛେ, ବୋଲେ ଚିକେନ୍ଟା ପୁରା ରେଡ଼ି ବି ହେଇଗଲାନ। ମୁଇଁ ଏଥିନ୍ ପାଏନ୍ ନାଇଁ ଦିଏଁ, ଏନ୍ତାକା ଶୁଖା ଥିବା। ଆଉ ଏଥିନ୍ ଧନିଆ ପତ୍ର ଟିକେ ପକେଇ ଦଉଛେଁ। ଦେଖୁନ୍, ଚିକେନ୍ଟା ରେଡ଼ି ହେଇଗଲାନ। ତ ସାଙ୍ଗମାନେ, ଏନ୍ତା ଥରେ ଚିକେନ୍ ରାନ୍ଧିକରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏଥିନ୍ ଡାଲଚିନିର ଫ୍ଲେଭର୍ ଆଉ ସେ ପାନମୁହୁରିର ଫ୍ଲେଭର୍ ଲାଗି ଆଉ ବଢ଼ିଆ ଲାଗୁଥିଲା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.